ପୁଡ଼ିଆ ଖାଇଛି। ଇ ଇ। ତ ବର୍ତ୍ତମାନ ଏବେ ଦେଖ, ଏଇଠି କଣ ଏବେ କଡ଼େଇ ମାନେ
ଦେଖ।
ଚୁଲି ପୁରା ରେଡି ଅଛି, ଖାଲି ନିଆଁ ଲାଗିବ, ତେଲ ପଇଲେ ରୋଷେଇ ହବ।
ଠିକ, ଏଟା ଦେଶୀ ଇଟା।
ନାଇଁ ଫ୍ରେଣ୍ଡସ୍।
ଧୂଆଁ କରିଦବ। ନହେଲେ ଦିଅ ବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମ ଚୁଲି लाग रहे, चुली लाग रहे। वो जो आदमी है इसमें झगड़ा झगड़ा लग रहा है चिकन के लिए। चिकन कौन ले गया? चिकन कहाँ गया? ओ my God, ये बोइतालू है।
ଫାଇନାଲି ଏବେ ଆମର ବୋର୍ଡରୁ କରେଣ୍ଟ ଯିବ, କିନ୍ତୁ ଏଠି ସିଲ୍ ମରା ହେଇଯାଇଛି, ପୁରା ଟାଙ୍କ ମରା ହେଇଯାଇଛି।
ଏଠୁ ତ ଆମେ ଲିକେଜ କରିପାରିବା ନାହିଁ।
ଆଉ ଏଇଠି ଗୋଟେ ଆମର ଅଛି ହୋଲ୍ଡର ଅଛି, ଆଉ ସେଇଠୁ ଟିକେ ଚେକ୍ କରିବା ଅଛି କି ନାହିଁ ଫ୍ରେଣ୍ଡସ୍। ଏବେ ଆଉ ଏପଟର ଆମର ହେଉଛି ଟେଷ୍ଟର କେଞ୍ଚା ଚାଲିଛି। କରେଣ୍ଟ ଅଛି? କରେଣ୍ଟ ନାହିଁ ଫ୍ରେଣ୍ଡସ୍, ସେଠି ଆମର କରେଣ୍ଟ ନାହିଁ। ଆଉ ଏଠି ଆମର ଆଉ ଅନ୍ଧାର ପୁରା जा रहा है, इधर पेली हो रही है।
ଅନ୍ଧାରେ ଯାହା ଆମେ ପେଲି
ଇଲେକ୍ଟ୍ରିକ୍ ପୋଲ୍ କହୁଛୁ କରେଣ୍ଟ ଯିବ।
ବର୍ତ୍ତମାନ
ଏବେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରୁ ଆଣିବ ଆମର ITI civil engineer.
ଏ ପଢୁଛନ୍ତି ଆମେ ଏବେ ଯାଜପୁର ରୋଡରେ କାମ କରୁଛନ୍ତି। ଗୋଟେ ଟ୍ରେନର ଯୋଉ କନେକ୍ସନଟା ନୁହେଁ କି?
ଟ୍ରେନ୍ର ଯୋଉ ଚକା ସବୁ ରିପେୟାରିଂ ପାଇଁ।
ଟ୍ରେନ ଖରାପ ହେଇଥିଲା, ଲାଇଟ୍।
ଏ ଆମର ଏଠି ନିଆଁ ଲାଗିଲା, ର ର ର। ଆଉ ଏଠି
ଫାଇନାଲି ଏବେ ଅଗ୍ନି ସଂଯୋଗ ହେଇଗଲା ଚୁଲି ଜାଗାରେ।
ହିନ୍ଦୀଟା କାହିଁ? ହିନ୍ଦୀଟା।
चुली में ନିଆଁ लग गया। ତ ଏବେ କଢ଼େଇ ବସେगा। କଢ଼େଇ अभी कढ़ाई बसेगा।
କଡ଼େଇ ବସରେ।
बस रहा है, बस रहा।
ଆମର ନିଆଁ ଲଗାଉଛନ୍ତି ମଣ୍ଟୁ, ଯାହାକି ଆମର ଟିକେ ଜ୍ୟୋତିଷର ପିଲା, ସେ ଟିକେ ଜୁଆର।
ସେ ରୋଷେଇରେ ଏକ ନମ୍ବର ହେଲା ଆମ ଗାଁର, ଟୋଟାଲି ଆମ ଗାଁର ଏକ ନମ୍ବର ରୋଷେଇ ହେଲା। ହାଉଡ଼ି ନା ବୋଲି ଗୋଟେ ରୋଷେଇଆ ଅଛନ୍ତି, ତାଙ୍କୁ ବି ସେ କାଟିଦିଏ।
ତାପରେ ବାହାରିବ ଆସ୍ତେ ଆସ୍ତେ।
ବାସ୍, ଇଏ ଫିଟିଯିବ, ଇଏ ରୋଷେଇଆ ଭାବରେ ଫିଟିଯିବ ପୁରା, ଏବେ ନୁହଁ।
ସିଏ ପୁରା କଡ଼େଇ ଫଡ଼େଇ ବସି ରେଡି ହେଇଗଲାଣି। ଏଠି ଫ୍ରେଣ୍ଡସ୍ ଆମର ଆଳୁ ଧୁଆ ସରିଛି, ଚିକେନ ବି ଧୁଆ ଟେକ ମତେ।
ପେଲ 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 ରାୟ।
ପୁରା ଝାମେଲା ଫ୍ରେଣ୍ଡସ୍।
ଗେଟ୍ ଆଉ ଯାଗ ଯାଗ ଗେଟ୍ ନା।
ଗିମି ତୁ କ୍ୟାମେରାମ୍ୟାନ୍ ବା।
ଓକେ।
ତୁ କ୍ୟାମେରାମ୍ୟାନ୍ ଆଜି ତୁ ମୋର, ବୁଝିଲା?
ହୁଁ ହୁଁ ବସ୍।
ଫ୍ରେଣ୍ଡସ୍, ଆମର ଏଠି କନେକ୍ସନ୍ ହେଇଗଲା ଲାଇଟ୍ ପାଇଁ। ଏବେ ସେପଟର ଲାଇନ୍ ଗଲା କି ଚେକ୍ କରି ଆସୁ। ଏଇଟା ତାରଟା କୋଉପଟେ ହଉଛି? ଏଟା ଏମିତି ଥାଉ। ତାରଟା ଏପଟେ ନେଲାନି କୋଉ ପଟେ? ଏଇପଟେ ଆମର ସୁବିଧା ହେଲା। ବେଲ।
ଷ୍ଟ୍ରଗଲ ବହୁତ।
ये करंट आ गया, अभी मजा आएगा ना पिस्ती।
ପୁନେଶ ଜାଣିଛୁ ନା ଶୁଣିଛୁ ନା? ଇଏ ନଦା ଭିତରେ ଡେଇଁ ପଡ଼ିବ।
ବିగ్ ବସ୍ ଯାଇଥିଲା ଯା।
ମିଠୁ କଣ?
ଫ୍ରେଣ୍ଡସ୍, ଏଠି ପିଆଜ କଟା ଚାଲିଛି। ଫ୍ରେଣ୍ଡସ୍, ଯେଉଁ ବଡ଼ ପିଆଜଟା ଥିଲା ଲାଷ୍ଟକୁ ସେ କାଟିବ। ମାତ୍ର ତିନିଟା ପିଆଜ ହେଇଥିଲା 750। ଫ୍ରେଣ୍ଡସ୍, ଇଏ ତିନିଟା ପିଆଜ ଫାଷ୍ଟ ଲାଷ୍ଟକୁ କାଟିବ ସେ ବଡ଼ ପିଆଜଟି ଫ୍ରେଣ୍ଡସ୍।
ଆଉ ଏକ
ଗାଇସ୍, ଏଠି ଫ୍ରେଣ୍ଡସ୍ ଫାଇନାଲି ତେଲ, ହଳଦୀ, ଲଙ୍କାଗୁଣ୍ଡ ଆଉ ସବୁ ସୋରିଷ ତେଲ ପକା ହେଇକି ଫ୍ରେଣ୍ଡସ୍ ଚିକେନରେ ଫାଷ୍ଟ ଗୋଳା ହେଇକି କିଛି ସମୟ ପାଇଁ ରହିଯିବ। ତାପରେ ଅଧଘଣ୍ଟେ ପାଖାପାଖି ରହିସାରିଲା ପରେ, ମସଲା ହେଇସାରିଲା ପରେ ତାପରେ ଚିକେନ୍ ପଡ଼ିବ। ଫ୍ରେଣ୍ଡସ୍, ଏବେ ପିଆଜ ପଡ଼ୁଛି। ଆମର ଯେଉଁ ତିନିଟା ପିଆଜ ବଡ଼ ବଡ଼ ପିଆଜ ଥିଲା ଫ୍ରେଣ୍ଡସ୍, ସେ ତିନିଟା ପିଆଜ ହିଁ 750 ସବୁ କଟା ହେଇଯାଇଛି। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍ କ୍ୱାଣ୍ଟିଟି କେତିକି। ଫ୍ରେଣ୍ଡସ୍, ଏଠି ମସଲା ବି କଷା ଚାଲିଛି। ଫ୍ରେଣ୍ଡସ୍, ମୁଁ ଟିକେ କୁଆଡ଼େ ପଳେଇଥିଲି ଗୋଟେ କାମରେ ଫ୍ରେଣ୍ଡସ୍, ସେଥିପାଇଁ ସେ ମସଲା ବି କଷାଇଲେଣି। ପାଖାପାଖି 10-15 ମିନିଟ୍ ପାଖାପାଖି ହେଇଗଲାଣି କଷିବା। ଆଉ କିଛି ସମୟ କଷିଲା ପରେ ଫ୍ରେଣ୍ଡସ୍ ପାଖାପାଖି ଚିକେନ୍ ପଡ଼ିବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଗାଇସ୍, ଫାଇନାଲି ଚିକେନ୍ 30 ମିନିଟ୍ସ ପାଖାପାଖି ହେଲାଣି ଗୋଳା ହେଇକି ରହିଥିଲା। ଫ୍ରେଣ୍ଡସ୍, ଏବେ ଚିକେନ୍ ପଡ଼ୁଛି। ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ତ ଯେତିକି କ୍ୱାଣ୍ଟିଟି ସମସ୍ତଙ୍କୁ ହେବା କଥା ସେତିକି ଅଣା ହେଇଥିଲା। ପାଖାପାଖି 2.5 କେଜି ଚିକେନ୍ ଆସିଥିଲା।
ଫ୍ରେଣ୍ଡସ୍, ପାଖାପାଖି 30 ମିନିଟ୍ ପାଖାପାଖି ହେଇଗଲାଣି, ଚିକେନ୍ ବି କଷା ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନ୍ କେମିତି ପାଣି ଆସିଗଲାଣି। ଏବେ ଆଉ କିଛି ସମୟ କଷା ହେବ, କାହିଁକିନା ଟିକେ ଭିତରଟା ବି ସିଝିବାର ଅଛି। ଫ୍ରେଣ୍ଡସ୍, ପାଖାପାଖି 30 ମିନିଟ୍ ପାଖାପାଖି ହେଇଗଲାଣି, କଷା ଚାଲିଛି। ଆଉ 5-10 ମିନିଟ୍ ଗଲେ ପାଣି ଦିଆଯିବ ଆଉ ଫାଇନାଲି ତାପରେ ଚିକେନ୍ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଆଉ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ଏମିତି କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଚ୍ୟାନେଲରେ ବନେଇ ରୁହନ୍ତୁ ଫ୍ରେଣ୍ଡସ୍। ଆଉ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ପାଣି ଦିଆହେଉଛି ଚିକେନରେ। ଫ୍ରେଣ୍ଡସ୍, ପାଖାପାଖି 10 ଜଣ ଆମର ହେଉଛନ୍ତି ମେମ୍ବର୍ସ ଅଛନ୍ତି, ଚିକେନ୍ ଫିଷ୍ଟ କରୁଛନ୍ତି ଆଉ ତାଙ୍କ ପାଇଁ ସେଇ ଅନୁସାରେ କ୍ୱାଣ୍ଟିଟିର ପାଣି ଦିଆହେଉଛି। ଫ୍ରେଣ୍ଡସ୍, ପାଖାପାଖି ଟିକେ ନର୍ମାଲ୍ କ୍ୱାଲିଟି ଫ୍ରେଣ୍ଡସ୍ ଟିକେ ରହିବ, ଯେମିତି ଗ୍ରେଭିଟା ଯେମିତି ପୁରା ବହଳିଆ ରହିବ ଆଉ ସେଇ ଅନୁସାରେ ପାଣି ଦିଆହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ପାଣିରେ ଫ୍ରେଣ୍ଡସ୍ ଟିକେ ଫୁଟିଗଲା ପରେ ତାପରେ ଆମେ ବନ୍ଦ କରିଦେବା। ଆଉ 10 ଜଣଙ୍କୁ ଯେମିତି ସଫିସିଏଣ୍ଟ ଗ୍ରେଭି ହେଉଥିବ ଆଉ ଟିକେ ଭଲ ଲାଗୁଥିବ, ଟେଷ୍ଟ ଲାଗୁଥିବ, ସେଇ ଅନୁସାରେ ଆମେ ପାଣି ଦିଆହେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଗ୍ରେଭିଟା କେମିତି ଦିଶୁଛି ଫ୍ରେଣ୍ଡସ୍, ଆଉ କମେଣ୍ଟରେ କୁହନ୍ତୁ।
ଫ୍ରେଣ୍ଡସ୍, ଆମର ଏବେ ଥଣ୍ଡା ପଳେଇ ଆସିଛି ପିଇବା ପାଇଁ ସ୍ପ୍ରାଇଟ୍।
ମୁଁ ଏଇଟା ପିଇଦେବି, ଭାତ ଆଣି।
ହଁ।
ଏଟା ପାଣି ଥିଲା ବା।
ଆମର ଫ୍ରେଣ୍ଡସ୍ ମଳ ପିଇବ, ଆମର ଯୋଉ ରୋଷିଆ ମ୍ୟାନ୍ ପିଇବ ହେଉଛି।
ଏଇଟା ଫୁଙ୍ଗଳା ନଙ୍ଗଳା ହେଇନି।
ଆଉ ରୋଷିଆ ମାନେ ଟୋଟାଲ ଚିରି ପତାଙ୍ଗ।
ଆମ ଦ୍ୱିତୀୟ ରୋଷିଆ ପିଇବ।
ମୋ ନାଁଟା ପୁରା ଅନାନି ହାଇ ଫାଇ କରି କହିବୁ।
ଆଉ ସରି ଫ୍ରେଣ୍ଡସ୍, ଆଜି ଆମର ଗୌତମ ଗୋଟେ ହାପି ବାର୍ଥଡେ ଥିଲା ଆଉ ସମସ୍ତେ ଟିକେ ତାଙ୍କୁ ୟୁଜ୍ କରିଦିଅନ୍ତୁ। Happy birthday to Gautam.
Thank you.
ପକେଇଦବୁ, ମୁଁ ଯାଉଛି ଶୁଭ ଦିଦି।
ଆଉ
ଫେର ସମସ୍ତେ ଦେଲନି, ମୁଁ ଏକା ପିଇଦେଲ, ମୁଁ ଜାଣିନୁ। ମତେ କହ।
ଫ୍ରେଣ୍ଡସ୍, ଆମ ଗୌତମ ଟିକେ ପିଇ ଦଉଛି, କିନ୍ତୁ କେକ୍ କାଟିଲା, କେକ୍ ଟିକେ ଦେଲାନି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ତ ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ ଘରକୁ ରାଇସ୍ ଆଣିବା ପାଇଁ ଫ୍ରେଣ୍ଡସ୍, କାହିଁକିନା ଏଠି ଟିକେ ଗୋଟିଏ ଚୁଲି ଥିଲା, ସେଥିପାଇଁ ଆମେ କେହି ରୋଷେଇ ଭାତ ପାଇଁ ପ୍ରପୋଜାଲ୍ ନଥିଲା। ସେଥିପାଇଁ ଆମେ ଖାଲି ଏଠି ଚିକେନ୍ ଫିଷ୍ଟ କରିଦେଇଥିଲୁ। ଆଉ ସମସ୍ତେ ଯାଉଛନ୍ତି ଘରୁ ରାଇସ୍ ଆଣିବା ପାଇଁ। ଫ୍ରେଣ୍ଡସ୍, ସମସ୍ତେ ବି ଘରୁ ଯାଇକି କଣ୍ଟେନର ସବୁ ଯିଏ ଯେତିକି ଖାଇବା କଥା କଣ୍ଟେନର ରାଇସ୍ ଆଣି ସାରିଲେଣି। ଆଉ ଏବେ ଗାଇସ୍, ଫାଇନାଲି ଚିକେନ୍ ତ ରୋଷେଇ ହେଇସାରିଛି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନ୍ର ଗ୍ରେଭି କେମିତି ଲାଗୁଛି। ଫ୍ରେଣ୍ଡସ୍, ଟିକେ ଅଏଲ୍ କ୍ୱାଣ୍ଟିଟି ଅଧିକା ହେଇଗଲା, କିନ୍ତୁ ଗ୍ରେଭିଟା ମସ୍ତ ହେଇଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା।
ଆଡ଼େ ପିଲା ସବୁ ବସୁଛନ୍ତି ସବୁ।
ଗୁଙ୍ଗୁଳା ହେଇଛି। ହଁ, ଅଣ୍ଡା, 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 ଗୋଟେ ଅଣ୍ଡା।
ସେ ଆମ କ୍ୟାମେରାମ୍ୟାନ୍ ଆଉ
ଫୋକସ୍ କର।
ତାକୁ ଦେଇଦେବ, ସେ ବାଡ଼ିକି ନେଇଦେବୁ। କ'ଣ କହୁଛୁ? ତଳିଆ ମାଲ। ଫ୍ରେଣ୍ଡସ୍, ବାଣ୍ଟ ସବୁ ହେଇଗଲା। ଆଉ ଖାଲି ଟିକେ। ଏଇ, କ'ଣ ହେଲା ତୋର? ଏଇ ଛୋଟ, ତୋର କ'ଣ ହେଲା? ହଁ, କ'ଣ ଦେଖିଲୁ? କ'ଣ ଦେଖିଲୁ? କ'ଣ ଆନ୍ଦିକା ଆ କ'ଣ ଦେଖିଲୁ? କିଛି ତ ନାହିଁ, ଖାଲି ଭିତରେ କାହିଁ ଭୁକୁଛୁ? ରଙ୍ଗିଆ ଟିକେ ତୁ। ଏଇଟା କିନ୍ତୁ ଦୁଶୁନି ମାଇ।
ଦେଖିଛି କ'ଣ? ଦେଖିଛି କ'ଣ?
ହେଁ?
ଦେଖିଛି।
ଏ କ'ଣ ଶିଆଳି ଫାଳି ଦେଖିଥିବ?
ଦେଖିବୁ ଜାଣିଲୁ, କିଛି ନଥିବ। ଆଉ ଦେଖିବୁ, କିଛି ନଥିବ। ଆଉ ସାଙ୍ଗରେ ଆସୁନୁ।
ଏବେ ସିଏ ପଳେଇଯିବ ନା ଆଉ ସିଏ।
ଚାଲୁନୁ, ଦେଖିବୁ, କିଛି ନଥିବ। କହୁଛି ଚାଲୁନୁ, ଯିବା ସାଙ୍ଗ ତିନି ଜଣ, କିଛି ନଥିବ।
ଭୋକୁଚନି କ'ଣ ପାଇଁ?
ଆରେ କହୁଛି ଦେଖ, କୁକୁରଟା ହେଇଛି ନା, ଏଠି ପଳେଇ ଆସନ୍ତା।
ହଁ।
ଆମର କୋଉଟା?
ଏ ଉଠେଇ ନେଇ ପଳେଇଲା ନା ସବୁ। ଫ୍ରେଣ୍ଡ, ସାଇ ଭାଙ୍ଗ ହେଇସାରିଲା। ଏବେ ସମସ୍ତେ ଯେଝା ଯେଝା। ସେ ତଳଟା ବାଲି ହେଇଥିବ।
କୋଉଟା ମୁଁ ଜାଣିନି, ତୋର କୋଉ ତାଟିଆ ନେ।
ଆମର ପିଆଜ କାହିଁ?
କ'ଣ ବିନା ପିଆଜ କାହିଁ ରଖିଥିଲି?
ପିଆଜ ନବୁ ନା? ପିଆଜ ସମସ୍ତେ ଲିପୁନ ଚାରି ଖଣ୍ଡ ରଖିଛି। ଏଇଟା ନେ ଜଲ୍ଦି।
ଏଇଠି
ତା ତାଟିଆ ବେ। ଏଇଟା କହୁଛି ତା ତାଟିଆ। ତୁ ଜାଣିପାରୁନୁ ନା ତୋ ତାଟିଆଟା ତ।
ର ର ର ର ଦେଖ।
ଭଗବାନ ଭଗବାନ।
ହଁ, ଏଇଟା ମୋର। କମେଇ କନି, ଆମର ରୁଟି ଲାଗିଛି।
ଏଇ ଦିଟା କାହାର?
ଏଇଟା ଆମର। ନା, ସେଇଟା ତ ବାଁ ହାତଟା।
ମୁଁ ବି ଜାଣିପାରୁନି।
ହେଇ, ସେଇଠି ପଖାଳ ଫଖାଳ କରି ଭାତଟାକୁ ହାତରେ ଖୋଲ।
ଖାଇଦିଅ ନା ଧୋଇକି ନବ। ଏଇଟା ମୋର, ଏଇଟା ମୋର।
ତାହେଲେ
ଏଇଟା ମୋର, ଏଇଟା ମୋର। ମୁଁ ଠିକ ଧରା ଦେବି ନା ମୋ ଜିନିଷ ମୁଁ କାଟିକି ଧରିକି କହୁ ତମେ ଅଛି ମୋର ହେଲା।
ତାହେଲେ ଶୁଭ ବଇନି ଆମର ହଉଛି ଚିକେନ।
ମୁଁ କହିଲି ତଳେ ବସି ଖାଏ, ଉପରକୁ ଆସୁନା।
ଏଠି ବସି ପଡ଼ିଲେ ଦୁଇ ଜଣ।
ଏଇଠି ପଳେଇ ଆସୁନା।
ଏଠି ସବୁ ଆମର ଅଙ୍ଗନବାଡ଼ି ପିଲା ସବୁ ବସୁଛନ୍ତି।
ଏଇ ଉପରେ ପଳେଇ ଆସୁନା, ସବୁ ଉପରେ ଆସ, ତମେ ତଳେ ଅଛି ଖାଇବ। ନା, ରାଗ ଠିକ ଅଛି। ମୁଁ ଠିକ ଆଡଜଷ୍ଟ କରିଦେଇଛି।
ଯାହା କହ, ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି ତରକାରୀଟା।
ଏ ରାନ୍ଧି ମାନେ।
ନା, ଆମର କ୍ରେଡିଟ୍ ଯିବ ମଳୟକୁ, କାହିଁକିନା ସେ ପୁରା ଜାନ୍ ଦେଇକି ରୋଷେଇ କରୁଛି ପୁରା।
ନାଇଁ, ନେଇଲା ନେଇ ନୁନୁ, ମୁଁ ଏଉନୁ।
ଜାଗା ନାହିଁ, ମୁଁ ସେ ଲୁଣ
ଗୋଟା ଗୋଟା ବେକାର।
ଦେନି।
ପେଲି ପେଲି ଖାଉଛୁ।
ସେଇଥିପାଇଁ କଥା ଅଧିକ ଦେ।
ଛାଡ଼ି ପଳେନି।
ଗୋଟେ ଆସିଲା, ଏତେ ଭାତ ବି ଆସିଛି ଆଉ ସମସ୍ତେ ଖାଇଚାଲିଛନ୍ତି।
ଏଇଟା କରୁଛୁ ନା?
ଆମ
ରୋଷେଇ ଅମାର ଜାଣିଛି କହିବ ଖରାପ ହବ ରୋଷେଇ। ଦେଇଥିଲି ଗୋଟେ ପିସ୍ ନା ଛାଡ଼, ମୁଁ ତ ଗୋଟେ ଦେଇଥିଲି। ଛାଡ଼। ଇଏ ଚୋରଟା ଚୋରି କରୁଥିଲା।
ଗାଇସ୍, ସବୁ ଠିକ୍ଠାକ୍ ହେଲା, ସବୁ ମସଲା ସବୁ ଠିକ୍ଠାକ୍, କିନ୍ତୁ ଟିକେ ଅଧିକା ତେଲ ହେଇଗଲା। କିନ୍ତୁ ଚିକେନ୍ ପୁରା ସିଝିଯାଇଛି। ଆଉ ଇଏ ତ ବ୍ରଏଲର୍ ଚିକେନ୍, ପୁରା ମସ୍ତ ଲାଗୁଥିଲା, କିନ୍ତୁ ଟିକେ ତେଲ ଅଧିକା ହେଇଗଲା। କିନ୍ତୁ ନହେଲେ ସବୁ ଠିକ୍ଠାକ୍ ଅଛି। ଆଉ ଗ୍ରେଭିଟା ବି ମସ୍ତ ହେଇଛି। ଆଉ ଫ୍ରେଣ୍ଡସ୍, ପୁରା ଜବରଦସ୍ତ ଲାଗୁଥିଲା। ଫ୍ରେଣ୍ଡସ୍, ଆପଣ ବି ସେମିତି ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଫାଇନାଲ୍ ସମସ୍ତେ ଖାଇସାରିଲା ପରେ ସେମିତି ଏବେ ଧୁଆଧୁଇ କରୁଛନ୍ତି। ଆଉ କେମିତି କ'ଣ ଚିକେନ୍ ରୋଷେଇ ହେଇଥିଲା, କ'ଣ ନାହିଁ, ସବୁ କ୍ୱାଣ୍ଟିଟି ଉପରେ ସବୁ ଆଲୋଚନା ଚାଲିଛି। ଆଉ ଫ୍ରେଣ୍ଡସ୍, ଏଠି ସବୁ କାମ ବି ସବୁ ସରିଯାଇଛି, ଏବେ ଖାଲି ସେଠି ଧୁଆଧୁଇ ଚାଲିବ। ଆଉ ସବୁ ତ ଥାଳି ଫାଳି ସବୁ ଧୋଇ ସାରିଲେଣି। ଫାଇନାଲି ପାଖାପାଖି 10ଟା 10:15 ପାଖାପାଖି ଟାଇମ୍ ହେଲାଣି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ସେଠି ଟିକେ ସଫାସଫି କରିସାରିଲା ପରେ।
ଫ୍ରେଣ୍ଡସ୍, ଖାଇବା ଫାଇବା ସବୁ ସରିଗଲା, ଏବେ ସବୁ ଧୁଆ ଧୁଇ ଚାଲିଛି। ଆଉ ଏବେ ଘରୁ ଯିବା ପାଇଁ ବନ୍ଦୋବସ୍ତ। ଏପଟ କୁକୁର ବି ଖାଇବା ଚାଲିଛନ୍ତି ସେଇଠି।
ସେଇଠି, ହଁ।
ନାଖିଗଲା ଏମିତି ତାରଟା। ଆଉ ଏଠି ସବୁ ଏବେ ଯେଉଁ ଖାଇବା ଖାଉଥିଲେ ସବୁ ଜାଗାଟା ଟିକେ ଧୋଇ ଧୋଇ ଦେଇକି ଫ୍ରେଣ୍ଡସ୍ ଯିବା। ସେଇଠି ନା କ'ଣ ପତର? ସମସ୍ତେ ଏବେ ଖାଇ ଖାଇକି ପଳେଇ ଆଇଲେଣି ଆଉ ଆମେ ବି ଖାଇକି ପଳେଇ ଆଇଲୁ। ଫ୍ରେଣ୍ଡସ୍, ଯାଉଛନ୍ତି ସମସ୍ତେ। ଫ୍ରେଣ୍ଡସ୍, ସେଠି ସବୁ ଭୂତ ପାଇଁ ଡରିକି ପୁରା ଛାନିଆ, କାହିଁକିନା ସେଠି ଟିକେ ଅନ୍ଧାରିଆ ଜାଗାଟା ଆଉ ସେଠି ଭୂତ ଭାବିକି ସମସ୍ତେ ଡରିକି ପୁରା ଛାନିଆ। ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।
ଝାଡ଼ା ଯିବା, ଲାଟିନ୍ ଲାଗିଲାଣି।
ନା, ଝାଡ଼ା ଫାଡ଼ା ବନ୍ଦ। ମୁଁ କଣ।